ପୂର୍ବରୁ ବିଭିନ୍ନ ଦାବିକୁ ନେଇ ଝାରସୁଗୁଡ଼ା ଟ୍ରକ୍ ମାଲିକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ତେବେ ଗତକାଲି ଝାରସୁଗୁଡ଼ା ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସାମଲ ଟ୍ରକ୍ ମାଲିକ ସଂଘକୁ ଆଶ୍ୱାସନା ଦେବା ସହ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ବିଶେଷ କରି କୋଇଲା ଖଣି, ବିଭିନ୍ନ ଶିଳ୍ପ ସଂସ୍ଥାଗୁଡ଼ିକରେ ଗାଡ଼ିଗୁଡ଼ିକୁ ନିୟୋଜିତ କରିବା, ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଟ୍ରକ୍ ସଂଘ ମଧ୍ୟରେ ଲାଗି ରହିଥିବା ବିବାଦକୁ ସମାଧାନ କରିବା, ପାର୍କିଂ ସମସ୍ୟା ଦୂର କରିବା ଆଦି ଦାବିଗୁଡ଼ିକୁ ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ଜିଲ୍ଲାପାଳ ଝାରସୁଗୁଡ଼ା ଟ୍ରକ୍ ମାଲିକ ସଂଘକୁ ଆଶ୍ୱାସନା ଦେଇଛନ୍ତି। ତେବେ ଯଦି ପ୍ରଶାସନ ଏ ପଦକ୍ଷେପ ଠିକ୍ ସମୟରେ ପୂରଣ ନ କରନ୍ତି, ତେବେ ସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଗୋଟିଏ ମେମ୍ବର।
କାଣା କହିବା ଲାଗି ଚାହିଁବେ ଟ୍ରକ୍ ମାଲିକ ସଂଘ ଆପଣ?
ଯେତେବେଳେ ଆମେ ବହୁତ ଦିନ ହେଲା, କାଲିର କଥା ନାହିଁ, ଆମର ବହୁତ ଦିନ ହେଲା ଆମର ଏଇ ଇସ୍ୟୁ ଥିଲା କି ଆମର ଝାରସୁଗୁଡ଼ା ଗାଡ଼ିକେ କେନ୍ସିରେ ଲୋଡ଼ ମିଳୁନଥିଲା। ସୁନ୍ଦରଗଡ଼ ବାଲେ ଲାଷ୍ଟରେ ମନା କରିଦେଲେ କି ତମେ ବାହାରର ଗାଡ଼ି ମାନେ ଇଭିନ୍ ଝାରସୁଗୁଡ଼ା ଗାଡ଼ିକେ ବି ସେମାନେ ଲୋଡ଼ ନି ଦିଅନ୍ ବୋଲି। ଏଇ ଜିନିଷ ଉପରେ ଆମେ କାଲି କଲେକ୍ଟର ସାର୍ ନିକେ ଯାଇଥିଲୁ। କଲେକ୍ଟର ସାର୍ ନିକେ ଗୋଟେ ମାସ ହେଲା ଯାଉଛୁ। ବାକି କାଲି କଲେକ୍ଟରଙ୍କୁ ଆମେ ଧନ୍ୟବାଦ ଦେବୁ ଯେ କାଲି ସେ ଆମକୁ ବହୁତ ତାଙ୍କର ବହୁମୂଲ୍ୟ ଟାଇମ୍ ଦେଇକରି ସବୁ ଯେତିକି ବି ପ୍ଲାଣ୍ଟ ବାଲେ ଜନ୍ ସମସ୍ତଙ୍କୁ ଡାକିକରି ସେ ଇସ୍ୟୁରେ କଥା ହେଇଥିଲେ। ତାପରେ ସେଇ ଇସ୍ୟୁକେ ସେ ବହୁତ ମାନେ ଜଲ୍ଦି ସଲ୍ଭ କରିଦେବେ ବୋଲିକିରି ବି ଆମକୁ ଆଶ୍ୱାସନା ଦେଇଛନ୍। ତାପରେ ରହିଲା ଯେନ୍ ସୁନ୍ଦରଗଡ଼ରୁ ଆମର ଯେନ୍ କୋଇଲା ଆସୁଛେ, ସୁନ୍ଦରଗଡ଼ ଗାଡ଼ି ମାନେ ସେମାନେ ତାଙ୍କର ମାଲ ଧରିକିରି ଆସୁଛନ୍, ଝାରସୁଗୁଡ଼ାକେ ବେଦାନ୍ତରେ ଖାଲି କରୁଛନ୍ କି ଯେନ୍ସିରେ ଭୂଷଣ ନେଇକି ବି ଯାଉଛନ୍, ତାଙ୍କୁ ତ ଆମେ ଆଜ ଯାଏ କେବେ ଅବଜେକ୍ସନ୍ କରିନି। ବାକି ସୁନ୍ଦରଗଡ଼ ଗାଡ଼ି ବାଲେ ଏବେ ତାଙ୍କର କିଛି ଦିନ ହେଲା ତାଙ୍କର ନୂଆ ଗୋଟେ ଆସୋସିଏସନ୍ ବନେଇକିରି ସେମାନେ କହୁଛନ୍ ଯେ ସେମାନେ କାହାରି ଗାଡ଼ିକେ ଲୋଡ଼ ନି ଦିଅନ୍, ଇଭିନ୍ ଝାରସୁଗୁଡ଼ା ଗାଡ଼ିକେ ବି ସେମାନେ ଲୋଡ଼ ନି ଦଉଁ ବୋଲିକିରି କହୁଛନ୍। ସେ ଜିନିଷ ଉପରେ ଯେହେତୁ ଆମେ କାଲି କଲେକ୍ଟର ସାର୍ଙ୍କୁ କହିଥିଲୁ, ସେ କଲେକ୍ଟର ସାର୍ ଆଶ୍ୱାସନା ଦେଇଛନ୍ କି କିଛି ଦିନ ଭିତରେ ସେ ଜିନିଷକେ ମ୍ୟାଟରକେ ଆମେ ସଲ୍ଭ କରିଦେମା। ଯଦି ସେ ଜିନିଷଟା ଏଖେନ୍ କିଛି ଦିନ ଭିତରେ ସଲ୍ଭ ହେଇନି ପାରିଲା ହେଲେ ଆମକୁ ବାଧ୍ୟ ହେଇକିରି କିଛି ଆକ୍ସନ୍ ନେବା ଲାଗି ପଡ଼ବା, ଯେନ୍ଟାକି ଆମର ସୁନ୍ଦରଗଡ଼ ବାଲାକୁ ତାଙ୍କର ଲାଗି ବି ସେ ଜିନିଷଟା ଭଲ ନୁହେଁ। ସେଥିଲାଗି ଆମେ କହୁଛୁ ଯେ ଯେତେ ଜଲ୍ଦି ହେବା ସେ ଜିନିଷଟା ଆମର ସଲ୍ଭ ହେଇଯାଉ। ତାରପରେ ଆଉ ଗୋଟେ ଜିନିଷ ହେଲା ପାର୍କିଂ ଉପରେ ଯେନ୍ ଇସ୍ୟୁ ରହୁଛେ, ସେ ପାର୍କିଂ ଉପରେ ବି ଆମେ ସାର୍କେ କାଲି କହିଥିଲୁ। ସାର୍ ବହୁତ ଜଲ୍ଦି କହିଛନ୍ତି କି ବହୁତ ଜଲ୍ଦି ତମର ମାନଙ୍କର ଲାଗି ଟ୍ରକ୍ ମାନଙ୍କର ରହିବା ଲାଗି ଟର୍ମିନାଲ ବନେଇ ଦିଆଯିବା କହିକିରି।
ବ୍ୟୁରୋ ରିପୋର୍ଟ, ସିଏଫଆଇ ସମାଚାର।